ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରୁ ନୂଆ ନୂଆ ଖିଅ ବାହାରିବାରେ ଲାଗିଛି। ଆଜି ଭୁବନେଶ୍ବରର ପ୍ରତିଷ୍ଠିତ କୋଚିଂ ସେଣ୍ଟର ବଣିକର ୩ କର୍ମଚାରୀ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ଏହି କେଳେଙ୍କାରୀରେ ବଣିକର ନାଁ କାହିଁକି ଏବଂ କେଉଁ ପରିସ୍ଥିତିରେ ଆସିଛି ସେ ସମ୍ପର୍କରେ ଏମାନଙ୍କୁ ପଚରାଉଚରା କରାଯାଇଛି। ସେପଟେ ବଣିକର ଏମଡି ସୁବ୍ରତ ଛାଟୋଇ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି।
କ୍ରାଇମବ୍ରାଞ୍ଚରେ ବଣିକ ବାବୁ ୩ ଜଣ ହାଜର ହୋଇଛନ୍ତି। ସେମାନଙ୍କୁ ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ନିଯୁକ୍ତି ଘୋଟାଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଜି ଭୁବନେଶ୍ୱରର ପ୍ରତିଷ୍ଠିତ କୋଚିଂ ଇନଷ୍ଟିଚ୍ୟୁଟ୍ ବଣିକର କାରବାରର ଅନୁଧ୍ୟାନ କରିଛି। ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଥିବା ବଣିକର ୩ ଅଧିକାରୀ ହେଲେ HR manager Shibu Chhatoi, marketing manager Siddharth Nanda ଏବଂ ଆକାଉଣ୍ଟାଣ୍ଟ ରାକେଶ ରାଉତ। ଗତ ୫ ବର୍ଷରେ ବଣିକର କାରବାର ନେଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ୫ ବର୍ଷରେ କେତେ ପରୀକ୍ଷାର୍ଥୀ ଏଠାରେ ନାଁ ଲେଖାଇଛନ୍ତି, ଏହାର ତାଲିକା କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ବଣିକ ଅଧିକାରୀ। ଗତ ୫ ବର୍ଷରେ ବଣିକ ଆକାଉଣ୍ଟରେ କେଉଁ କେଉଁ କାରବାର ହୋଇଛି, ଏନେଇ ମଧ୍ୟ ତଥ୍ୟ ଦେଇଛନ୍ତି ବଣିକର ଅଧିକାରୀ। ଏଥର ଧରାପଡ଼ିଥିବା ୧୧୪ ଜଣଙ୍କ ମଧ୍ୟରେ ଯେଉଁମାନେ ବଣିକ ସହିତ ସମ୍ପୃକ୍ତ ଥିଲେ, ସେମାନଙ୍କ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ଆଜି କ୍ରାଇମବ୍ରାଞ୍ଚ ୨.୫ ଘଣ୍ଟା ପଚରାଉଚରା କରିଛି। ୩ କର୍ମଚାରୀ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ୧୧ଟା ବେଳେ ପହଞ୍ଚିଥିବା ବେଳେ ପ୍ରାୟ ୨ଟା ପର୍ଯ୍ୟନ୍ତ ସେମାନଙ୍କୁ ଜେରା ଚାଲିଥିଲା।
ଏସ୍ଆଇ ପ୍ରଶ୍ନପତ୍ର ଜାଲିଆତି ମାମଲାରେ କୋଚିଂ ସେଣ୍ଟରଗୁଡ଼ିକର କିଭଳି ଭୂମିକା ରହିଛି ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଆଜି ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ବଣିକ କୋଚିଂ ସେଣ୍ଟରର କର୍ମଚାରୀମାନଙ୍କୁ ଜେରା କରାଯାଇଥିବା ବେଳେ ଆଉ ପ୍ରାୟ 12ଟି କୋଚିଂ ସେଣ୍ଟର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି।
ଅନ୍ୟପଟେ ବଣିକର ଏମଡି ସୁବ୍ରତ ଛାଟୋଇ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏସ୍ଆଇ ଘୋଟାଲାରେ ୧୧୪ ଜଣ ଆଶାୟୀ ପ୍ରାର୍ଥୀ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର ୧୨ ଜଣ ଆଶାୟୀ ପୂର୍ବରୁ ବଣିକରେ କୋଚିଂ ନେଉଥିଲେ। ମାତ୍ର ୬ ଜଣ ପିଲାଙ୍କ ମଧ୍ୟରୁ ୪ ଜଣ ପିଲା ୨୦୨୧ରେ ଆଉ ୨ ଜଣ ପିଲା ୨୦୨୨ରେ କୋଚିଂ ଶେଷ କରିଥିଲେ। ସେହିପରି ଆହୁରି ଅନେକ କୋଚିଂ ସେଣ୍ଟରର ଛାତ୍ର ମଧ୍ୟ ଗିରଫ ହୋଇଛନ୍ତି, ଯେଉଁମାନେ ଏକାଧିକ କୋଚିଂ ସେଣ୍ଟରରେ ପଢ଼ୁଥିଲେ। ସେମାନଙ୍କର କୋଚିଂ ସେଣ୍ଟରକୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ସୁବ୍ରତ ଛାଟୋଇ ପ୍ରଶ୍ନ କରିଛନ୍ତି।
ଯେଉଁମାନେ ତାଙ୍କୁ ଯୋଗାଯୋଗ କରିଛନ୍ତି ତାଙ୍କର ନାଁ ଫୋନ୍ ନମ୍ବର ଦିଆ ହେବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ କାହିଁ ସେମାନେ କିଏ ଗିରଫ ହେଇନାହାନ୍ତି କି କେଉଁଠି କ୍ରାଇମବ୍ରାଞ୍ଚ ରେଡ୍ କରିନାହାନ୍ତି। ତ କେବଳ କାହିଁକି ବଣିକକୁ ନେଇକରି ବିଗତ ଏକ ସପ୍ତାହ ହେଲାଣି ଗଣମାଧ୍ୟମରେ ଜୋରଦାର ଟ୍ରାଏଲ୍ ଚାଲିଛି ଏବଂ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆସିକି ଅଫିସରେ ପହଞ୍ଚୁଛି। ଏଇଟା କେବଳ ବଣିକ ସଂସ୍ଥାକୁ ଏବଂ ମୋତେ ଗୋଟେ ଡିଫେମ୍ ବଦନାମ କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି।
ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ଛାତ୍ରଛାତ୍ରୀ, ସେତେବେଳେ ଗର୍ବ ଗୌରବରେ ଘର ଲୋକେ, ବାହାର ଲୋକେ, ଅନଲାଇନ୍ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ମାନେ ଛାତ୍ରଛାତ୍ରୀଙ୍କର ଫଟୋ ଖବରକାଗଜରେ ଛାପିଥାନ୍ତି ଆଉ ନିଜର କ୍ରେଡିଟ୍ ସେଥିରେ ଯୋଡ଼ିଥାନ୍ତି। ଏବେ ୧୧୪ ଜଣଙ୍କର ଫଟୋ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ହେଲେ ଏମାନଙ୍କ ସହ ସମ୍ପର୍କ ଯୋଡ଼ିବାକୁ ସମସ୍ତେ ମନା କରୁଛନ୍ତି। କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।